ହାଇ ଫ୍ରେଣ୍ଡସ୍, ଆଜି ଆମେ ପୁଣି ସେଇ ପ୍ୟାସିଭ୍ ଭଏସ୍ ଯେଉଁ ସିରିଜ୍ କରୁଥିଲୁ ଆମେ, ତାର ସେଟ୍ 3 ବା 3 ନମ୍ବର ସେଟ୍ ଆମେ ଆଜି କରିବା। ପୁଣି ସେଇ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇ ଆସିଛି। ଆଜିର କ୍ୱେଶ୍ଚନ୍ସ ଟିକେ ଆଡ଼ଭାନ୍ସ ଲେବୁଲରେ ଅଛି, ଟିକେ ଆଡ଼ଭାନ୍ସ ଲେବୁଲରେ ଅଛି। ଯଦି ଆପଣ ଆକୁ କରିପାରୁଛନ୍ତି, ତାହେଲେ ଡେଫିନେଟଲି ଆମ ଏକ୍ଜାମରେ କିଛି ବି ପ୍ୟାସିଭ୍ ଭଏସ୍ର କ୍ୱେଶ୍ଚନ୍ ଆସିବ, ଆପଣ ଇଜିଲି ତାକୁ କରିପାରିବେ। ପୁଣି ଥରେ କହି ରଖେ, ଯଦି ପ୍ୟାସିଭ୍ ଭଏସ୍ ଆମେ ଦେଖୁଛୁ, ଆମେ ସେଇଠି ଦୁଇଟା ଜିନିଷ ଦେଖିବା। ଗୋଟେ ଭି ଥ୍ରୀକୁ ଖୋଜିବା ବା ଭି ଥ୍ରୀ ବା ଭାର୍ବର ଥାର୍ଡ଼ ଫର୍ମ ସେଟାରେ ନିହାତି ହେଇଥିବ ଏବଂ ଆଉ କ'ଣ ହେଇଥିବ, ସେ ପ୍ୟାସିଭ୍ରେ ଆମ ଟେନ୍ସର ଚେଞ୍ଜ ହୁଏ ନାହିଁ, ଟେନ୍ସର କେବେ ବି ଚେଞ୍ଜ ହେବ ନାହିଁ। ଏଇ ଜିନିଷଟା ମଧ୍ୟ ଆମେ ଜାଣିବା, ବୁଝିହେଲା? ଆସନ୍ତୁ ଆମେ ତାର 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଏଠାରେ, "They have approved the new education policy." କ'ଣ କହିଛି? "They have approved the new education policy." ସେମାନେ କ'ଣ ଆପ୍ରୁଭ୍ କଲେ? ସେମାନେ ଦ ନ୍ୟୁ ଏଜୁକେସନ୍ ପଲିସିକୁ ଆପ୍ରୁଭ୍ କଲେ ବୋଲି କୁହାଯାଇଛି। ତାହେଲେ ଏଇଟା ହେଇଗଲା ଆମର ଅବଜେକ୍ଟ। ଯଦି ଏଇଟା ଅବଜେକ୍ଟ ହେଇଗଲା, ତାହେଲେ ଆମର ଏଇଠି ଅବଜେକ୍ଟକୁ ସାମ୍ନାକୁ ଆସିକି ପେସିଭ୍ ଭଏସ୍ କରାହେବ। ସାମ୍ନାକୁ ଆସିଛି ସବୁଥିରେ। ଏଠି ଟେନ୍ସ ଦେଖିବା, ଟେନ୍ସ କ'ଣ ଅଛି? Have approved. Have approved ମାନେ ଏଠାରେ ଅଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯଦି ଥାଏ, ତାକୁ ଆମେ ଯେତେବେଳେ ଚେଞ୍ଜ କରୁ ପ୍ୟାସିଭକୁ, ତାହେଲେ ଆମେ କେମିତି କରୁ? Has, have plus been add ହେଇଯାଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହୁଏ। ତାହେଲେ ଦେଖ, ନ୍ୟୁ ଏଜୁକେସନ୍ ପଲିସି, ଏଇଟା ତ ସାମ୍ନାକୁ ଆସିବ। ଦେନ୍ ଏଇଟା ଗୋଟେ ସିଙ୍ଗୁଲାର, ତ ହେଜ୍ ଆସିବ ତା ସାମ୍ନାକୁ। ହେଜ୍ ପରେ କେଉଁ ଜାଗାରେ ବିନ୍ ଅଛି ଆମେ ଖୋଜିବା। ଏଇଠି ବିନ୍ ଅଛି କି? ଏଇଠି ବିନ୍ ନାହିଁ, ତେଣୁ ଏଇଟା କ୍ୟାନସେଲ୍ ହେଇଗଲା। ଏଠି ବି ବିନ୍ ନାହିଁ, ଏଠି ୱାଜ୍ ଅଛି, ଏଇଟା ବି କ୍ୟାନସେଲ୍ ହେଇଗଲା। ଏଠି ବି will be ଅଛି, ଫ୍ୟୁଚର୍ ଟେନ୍ସକୁ କରିଦେଇଛି, ଏଇଟା ବି କ୍ୟାନସେଲ୍ ହେଇଗଲା। ତ କରେକ୍ଟ ଆନ୍ସର୍ ଆମର ହେଲା କ'ଣ? ଅପସନ୍ ବି, ଯେଉଁଟାକି ଅଛି କ'ଣ? "The new education policy has been", ତାପରେ ଭାର୍ବର ଥାର୍ଡ଼ ଫର୍ମ ହେଇଛି, ଆପ୍ରୁଭ୍ଡ ବାଇ ଦେମ୍। ତ ଏଇଟା ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। "The jury found him guilty of the crime." Jury କ'ଣ ହେଲା ନା ତାଙ୍କୁ ଗିଲ୍ଟି ବୋଲି ପାଇଲେ ବା ତାକୁ ଦୋଷୀ ବୋଲି ପାଇଲେ ଗୋଟେ କ୍ରାଇମ୍ ପାଇଁ। କାହାକୁ ପାଇଲେ? ହିମ୍କୁ। ତାହେଲେ ମୁଁ ଯଦି କହିଥିଲି ତୁମକୁ, ଏଇଟା ହେଇଯିବ ଆମର ଅବଜେକ୍ଟ। କେମିତି ହେଲା ସାର୍? ନା, ମୁଁ ଯଦି ବାକ୍ୟକୁ ହ୍ୱାଟ୍ କିମ୍ବା ହୁମ୍ ଲଗେଇକି ପ୍ରଶ୍ନ ପଚାରେ, ଦେନ୍ କ'ଣ ହେବ? ଯାହା ବି ଉତ୍ତର ମିଳିବ, ସେଇଟା ହେଇଯିବ ଆମର ଅବଜେକ୍ଟ। ତାହେଲେ ଏଠାରେ ଉତ୍ତର ମିଳୁଛି କ'ଣ? ହିମ୍, ଯେ ସେ ତାଙ୍କୁ ବା ଜୁରି ତାଙ୍କୁ ଗିଲ୍ଟି ବୋଲି ପାଇଲେ ଏଇ କ୍ରାଇମ୍ ପାଇଁ। ତାହେଲେ ଏଇଟା ଆଗକୁ ଆସିକି ଆମର ପ୍ରଶ୍ନ ହେବ। ଏଇଟା ସବୁଥିରେ ଆଗକୁ ଆମର ଆସିଛି। ଦେନ୍ ଦେଖିଦେବା ଏଇଠି ଆମର ଟେନ୍ସ କ'ଣ ଅଛି। ଟେନ୍ସ ଅଛି କ'ଣ? ଭି ଟୁ, ମାନେ ସିମ୍ପଲ୍ ପାଷ୍ଟ ଟେନ୍ସ ଅଛି। ସିମ୍ପଲ୍ ପାଷ୍ଟ ଟେନ୍ସ ଅଛି। ସିମ୍ପଲ୍ ପାଷ୍ଟ ଟେନ୍ସ ଭି ଟୁରେ ଥାଏ, ମାନେ ସିମ୍ପଲ୍ ପାଷ୍ଟ ଟେନ୍ସରେ କେବଳ ଭି ଟୁ ୟୁଜ୍ ହେଇଥାଏ। ତାହେଲେ ଆକୁ ଯଦି ଆମେ ପେସିଭ୍ କରୁଛେ, ଏହା କ'ଣ ହେଉଛି? ୱାଜ୍ କିମ୍ବା ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଉଛି। ଦେଖିବା ଏଇଠି କେଉଁଠି ୱାଜ୍ କିମ୍ବା ୱେୟାର ଲାଗିଛି। ଏଇ ଜାଗାରେ ଆମର ଗୋଟେ ୱାଜ୍ କିମ୍ବା ୱେୟାର ଲାଗିଛି। ଏଠି ତ ହେଡ୍ ବିନ୍ ହେଇଯାଇଛି, ଏଟା ହେବନି। ଏଠି ହେଜ୍ ବିନ୍ ହେଇଯାଇଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯାଇଛି। ଏଠି ହେଜ୍ ବିନ୍ ହେଇଯାଇଛି, ଏଟା ହେବନି। ଏଠି is ଫାଉଣ୍ଡ ଅଛି, ଏଟା ବି ହେବନି। ଗୋଟେ ଜାଗାରେ ଆମର ୱାଜ୍ ଲାଗିଛି, ତ ଅପସନ୍ ସି ହେଇଗଲା ଆମର କରେକ୍ଟ ଆନ୍ସର୍। ବୁଝିହେଲା? Next question, "Someone must have stolen the necklace." କେହି ଜଣେ କ'ଣ କରିଛି? ମୋର ନେକଲେସ୍କୁ ଷ୍ଟୋଲ୍ କରିଦେଇଛି ବା ଚୋରି କରିନେଇଛି। ବୁଝିଲା? ତାହେଲେ ଏଇଟା ହେଇଗଲା କ'ଣ ଚୋରି କରିଛି? ନେକଲେସ୍କୁ। ତାହେଲେ ଏଇଟା ହେଇଗଲା ଅବଜେକ୍ଟ। ଦେନ୍ ଆମେ ଏଇଠି ଦେଖିବା, have stolen ଅଛି। Have stolen, ଆପଣ ଏଇଠି ମଷ୍ଟ ଅଛି ଭାବିକି, ମଡ଼ାଲ ଅଛି ପରେ ମଷ୍ଟ ପରେ ବି ଲଗେଇଦେବେନି। ମଷ୍ଟ ବି ସିଏ ନିହାତି ଅପସନ୍ ଦେଇଥିବ, ଯେଉଁଟାକି ରଙ୍ଗ ହେଇଯିବ। କାହିଁକିନା ଏଇଟା ଗୋଟେ ମଡ଼ାଲ ସେନ୍ସ ଦେଉଛି ସତ, ବାକି ଏଇ ବାକ୍ୟରେ ମେନ୍ ଟେନ୍ସର ରିପ୍ରେଜେଣ୍ଟେସନ୍ କରୁଛି କିଏ? ଏ have stolen. Have stolen ମାନେ କ'ଣ? ହେଜ୍ have ପରେ ଯଦି ଭାର୍ବର ଥାର୍ଡ଼ ଫର୍ମ ଥାଏ, ସେଇଟା ହୋଇଯାଏ କ'ଣ ଆମର? ପ୍ରେଜେଣ୍ଟ ପରଫେକ୍ଟ ହେଇଯାଏ। ଆଉ ଯଦି ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ପ୍ୟାସିଭ୍ କରୁ, ତାହେଲେ କ'ଣ ହେଇଯାଏ? ହେଜ୍ ହେଭ୍କୁ ରୁହେ ସେଇ ହେଜ୍ have, plus bin ଗୋଟେ ଏଡ଼୍ ହେଇଯାଏ, ତାପରେ ଭାର୍ବରେ ଥାର୍ଡ଼ ଫର୍ମ ହେଇଯାଏ। ବୁଝିହେଲା? ତ ଏଇଠି ବିନ୍ ଏଡ଼୍ ହେଇଛି। ଦେଖିବା କେଉଁଠି ଆମର ବିନ୍ ଏଡ଼୍ ହେଇଛି। ଏଠି ବି ବିନ୍ ଏଡ଼୍ ହେଇଛି, ଏଠି ବି ବିନ୍ ଏଡ଼୍ ହେଇଛି, ଏଠି ବି ବିନ୍ ଏଡ଼୍ ହେଇଛି। ବୁଝିଲା? ଏଠି ତ ସେ ଟେନ୍ସ ଚେଞ୍ଜ କରିଦେଲା, ଏଇଟା କ୍ୟାନସେଲ୍ ହେଇଗଲା। ଏଠି ସେ ଟେନ୍ସକୁ ୟୁଜ୍ ହିଁ କରିନି, ତ ଏଇଟା କ୍ୟାନସେଲ୍ ହେଇଗଲା।
ଏଠି ସିଏ ସୁଡ୍ କୁଆଡ଼ୁ ନେଇ ଆସିଲା? ସୁଡ୍ ଆମର କେଉଁଠି ନାହିଁ, ତ ଏଇଟା ବି କ୍ୟାନସେଲ୍ ହେଇଗଲା। ତେଣୁ ଏଇଠି must have been stolen, have ପରେ ବିନ୍ ୟୁଜ୍ କରିଛି, ଦେନ୍ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରିଛି। ଏଇଟା ହିଁ ହେଇଯିବ ଆମର correct answer, option B, the necklace must have been stolen. ବୁଝିଲା? ଏଇଠି ବାଇ ସମୱାନ୍ ଲେଖାଯାଏ ନାହିଁ। ବାଇ ସମୱାନ୍, ବାଇ ଏଭ୍ରି ୱାନ୍ ହେଲା କି ବାଇ ନୋ ୱାନ୍, ଏଇ ଜିନିଷ ଗୁଡ଼ାକ ଲେଖାଯାଏ ନାହିଁ। ତ ଏଇଟା ଆମର ଲେଖାଯିବ ନାହିଁ। ତ ଅପସନ୍ ବି ହେଇଗଲା correct answer. Next question, they are considering several proposals. ସେମାନେ କ'ଣ କଲେ? ସେଭେରାଲ୍ ପ୍ରପୋଜାଲ୍ସକୁ କନସିଡର କଲେ। ବୁଝିଲେ କି ନାହିଁ? ତାହେଲେ କ'ଣ କନସିଡର କଲେ? ସେଭେରାଲ୍ ପ୍ରପୋଜାଲ୍ସ। ତ ଏଇ ଜିନିଷଟା ହେଇଗଲା ଆମର ଅବଜେକ୍ଟ। ବୁଝିଲା? ପ୍ରଥମେ ତୁମର ମେନ୍ ଇମ୍ପୋର୍ଟାଣ୍ଟ କାମ ହେଉଛି କ'ଣ? ତୁମେ ଅବଜେକ୍ଟକୁ ଚିହ୍ନଟ କରିବ। ଯଦି ଅବଜେକ୍ଟ ଚିହ୍ନଟ କରିଦେଲ, ତାହେଲେ ସେଇଟାକୁ ସାମ୍ନାକୁ ଆଣିକି ହିଁ ତୁମର ସେଣ୍ଟେନ୍ସ ବନିବ। ସେଥିପାଇଁ ଅବଜେକ୍ଟକୁ ଚିହ୍ନଟ କରିବା, ରେକଗ୍ନାଇଜ୍ କରିବା ଆମର ଫାର୍ଷ୍ଟ ଡ୍ୟୁଟି ପ୍ୟାସିଭ୍ ଭଏସ୍ରେ। ତାହେଲେ ଏଇଟାକୁ ଯଦି ଆମେ ଅବଜେକ୍ଟ ବୋଲି ଜାଣିନେଲେ, ଏଇଟା ପ୍ରଥମକୁ ଆସିକି ଆମର ବାକ୍ୟଟା ଆରମ୍ଭ ହେବ। ବୁଝିହେଲା? ତ ଏଇଠି ଦେଖିଦେବ, ତାପରେ ଟେନ୍ସ, ଆର୍ କନସିଡରିଂ, ଏଇଟା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ହଁ କି ନାହିଁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ଥାଏ? Is, M କିମ୍ବା ଆର୍ ପରେ ଭାର୍ବରେ ING use ହେଇଥାଏ ଏବଂ ତାକୁ ଯଦି ଆମେ ପ୍ୟାସିଭ୍ କରୁଛେ, is, M କିମ୍ବା ଆର୍ ପରେ VING ବଦଳରେ ଗୋଟେ ବିଇଙ୍ଗ ଏଡ଼୍ ହୁଏ, ଦେନ୍ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ବୁଝିଲା? ଏବେ ଖୋଜିବା ଆମେ ସେଇ ବିଇଙ୍ଗ କେଉଁଠି ଏଡ଼୍ ହେଇଛି। ବିଇଙ୍ଗ ଆମର ଏଠି ବି ଏଡ଼୍ ହେଇଛି, ଏଠି ବି ଏଡ଼୍ ହେଇଛି। ଏଠି ଏଡ଼୍ ହେଇନି, ତ ଏଟା କ୍ୟାନସେଲ୍ ହେଇଗଲା। ଏଠି ଏଡ଼୍ ହେଇନି, ତ ଏଟା କ୍ୟାନସେଲ୍ ହେଇଗଲା। ଦେନ୍ ବିଇଙ୍ଗ ଆମର ଏଇ ଜାଗାରେ ହେଇଛି, ଏଇ ଜାଗାରେ ହେଇଛି। କିନ୍ତୁ ମୁଁ କହିଥିଲି କ'ଣ? ପେସିଭ୍ରେ ଟେନ୍ସ ଚେଞ୍ଜ ହୁଏ ନାହିଁ। କିନ୍ତୁ ଏଇଠି ତ ଟେନ୍ସ ଚେଞ୍ଜ କରିଦେଲା। ତାହେଲେ ଏଇ ଅପସନ୍ଟା ମଧ୍ୟ ଆମର କଟିଗଲା। ଆମର କ'ଣ ଅପସନ୍ ଆସିଗଲା? କେବଳ ବିଟା ଅପସନ୍ ରହିଗଲା। ସେଇଟା ହେବ ଆମର answer. Several proposals are being considered. Several proposals ଯେଉଁ ରହିଛି, ଏଇଟା ଗୋଟେ ପ୍ଲୁରାଲ୍। ତେଣୁ ଏଠି ପ୍ଲୁରାଲ୍ ପାଇଁ ଆର୍ ବସିଲା ଏବଂ ବିଇଙ୍ଗର ଏଡ଼୍ ହେଇଛି ଏବଂ ଭାର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ଦେଖିବା next question. People believe that he is honest. People believe କରୁଛନ୍ତି ବା ପିପୁଲ୍ ମାନେ ଭରସା କରୁଛନ୍ତି କ'ଣ ଯେ ସେ ଗୋଟେ ଅନେଷ୍ଟ ଲୋକଟେ, ସେ ଅନେଷ୍ଟ ହେଲା। କିଏ ଅନେଷ୍ଟ? ହି। ତାହେଲେ ଏଇଠି ମୁଁ ପଚାରିଲି ହୁମ୍। ହୁମ୍ ପଚାରିବାରୁ ମୋତେ ଉତ୍ତର ମିଳିଲା ହି। ତାହେଲେ ଏଇଟା ହେଇଗଲା ଆମର ଅବଜେକ୍ଟ। ବୁଝିଲା କି ନାହିଁ? ଏଇଟା ଅବଜେକ୍ଟ, ହି ସାମ୍ନାକୁ ପଳାଇ ଆସିଲା। ଦେନ୍ ଟେନ୍ସ ଦେଖିବା। ବିଲିଭ୍ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କ'ଣ ଥାଏ? ଏସ୍ କିମ୍ବା ଇଏସ୍ରେ ଯୋଗ ହେଇଥାଏ, ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ଥାଏ। ତାକୁ ଯଦି ଆମେ ପ୍ୟାସିଭ୍ କରୁ, ସେଥିରେ is କିମ୍ବା ଏମ୍ କିମ୍ବା ଆର୍ ଏଡ଼୍ ହେଇକି ଭାର୍ବର ଥାର୍ଡ଼ ଫର୍ମ ବସିଯାଏ। ବୁଝିହେଲା? ଏତିକି ଜିନିଷ ଆମେ ଜାଣିଛୁ। ତାହେଲେ ହି ପରେ ଆମେ ଇଜିଲି is ବସେଇ ପାରିବା। ହି ଗୋଟେ ସିଙ୍ଗୁଲାର, ତାହେଲେ is ବସିଲା। He is, ଭାର୍ବର third form, believed to be honest. ଏଇଠି ଟିକେ ଟ୍ରିକ୍ରେ ମନେ ରଖିବ ଏଇଟା। ସେ ଗୋଟେ ଅନେଷ୍ଟ ବୋଲି ଆମେ ଏଇଠି ଟୁ ପ୍ରିପୋଜିସନ୍ ୟୁଜ୍ କରିକି ତାପରେ ଆମେ ତାକୁ ୟୁଜ୍ କରୁଛୁ। He is believed to be honest କେଉଁଠି ଅଛି? ଅପସନ୍ ସି ଆମର କରେକ୍ଟ ଆନ୍ସର୍ ଅଛି। କିନ୍ତୁ ମନେ ରଖ, ଏଇଭଳିଆ ଯଦି କ୍ୱେଶ୍ଚନ୍ ଥାଏ, ଏଇଟାକୁ ଏଇଆ ବି ଲେଖି ହେବ, ଏଇଟା ବି ଗୋଟେ କିଛି ଭୁଲ ନୁହେଁ ଯେ it is believed that he is honest, ଯେ ଏଇଆ ଅନୁମାନ କରାଯାଏ ବା ଏଇଆ ବିଶ୍ୱାସ କରାଯାଏ ଯେ ସେ ଗୋଟେ ଅନେଷ୍ଟ। ୟାକୁ ବି ଆମେ ପେସିଭ୍ ସେଣ୍ଟେନ୍ସରେ ଏମିତିକା ସେଣ୍ଟେନ୍ସ ବି କିଛି କ୍ଷେତ୍ରରେ ଲେଖି ହେବ। ତ ଏଇଟା ଏକ୍ସେପସନାଲ୍ ଭଳିଆ, ଆପଣ ୟାକୁ ମନେ ରଖନ୍ତୁ। ଅପସନ୍ ଏ ବି ଏଟାର ଉତ୍ତର ହେଇପାରିବ। ଏଇଟା ତ ଜମା ହେବନି, is believed that he is honest, ଏଇଟା ତ ଜମା ହେବନି। ତେଣୁ ଅପସନ୍ କରେକ୍ଟ ଆନ୍ସର୍ ଯଦି ଏଇଠି ଆମେ ମାରିବା, ବୋଥ୍ ଏ ଆଣ୍ଡ ସି ବୋଲି ଆମେ ଏହାକୁ କହିପାରିବା। ବୁଝିଲା କି ନାହିଁ? ଆମର ରୁଲ୍ ହିସାବରେ ଆମେ ଏଇଟାକୁ କାଟିଦେଲୁ। ତା ବାଦ ଏମିତିକା ବି ସେଣ୍ଟେନ୍ସ ମେକିଂ ହେଇପାରେ ପେସିଭ୍ର ଏଇଭଳି କିଛି ସେଣ୍ଟେନ୍ସରେ। ତ ଏଟାକୁ ଆମେ ଏକ୍ସେପସନାଲ୍ ଥ୍ରୋରେ ଆମେ ତାକୁ ମନେ ରଖିବା। ବୁଝିହେଲା? ତ ଅପସନ୍ ଡି ହେଇଗଲା ଏଠି correct answer. Next question, they had completed the project before the deadline. ସେମାନେ କ'ଣ କମ୍ପ୍ଲିଟ୍ କରିବେ? ଦ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବେ ଡେଡ଼ଲାଇନ୍ ପୂର୍ବରୁ। ତାହେଲେ ଏଇଟା ହେଇଗଲା ଆମର ଅବଜେକ୍ଟ। ଏଇଟା ଯଦି ଅବଜେକ୍ଟ ହେଇଗଲା, ଟେନ୍ସ ଦେଖିଦେବା, ହେଡ୍ କମ୍ପ୍ଲିଟେଡ୍ ଅଛି। ହେଡ୍ କମ୍ପ୍ଲିଟେଡ୍ ମାନେ ହେଡ୍ ପରେ ଯଦି ଭାର୍ବ ଥାର୍ଡ଼ ଫର୍ମ ଥାଏ, ତାକୁ ଆମେ ଯେତେବେଳେ ପାସିଭ୍ କରୁ, ହେଡ୍ ପରେ ବିନ୍ ଏଡ଼୍ ହେଇଯାଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହେଇଯାଏ। ତାହେଲେ ବିନ୍ କେଉଁଠି ଏଡ଼୍ ହେଇଛି ଦେଖିଦେବା। ଏଇଠି ବିନ୍ ଏଡ଼୍ ହେଇନି, ଏଇଟା କଟିଗଲା। ଏଠି ହେଇନି, ଏଇ ଦୁଇଟା ଜାଗାରେ ଏଡ଼୍ ହେଇଛି। ବାକି ଏଇଠି ଟେନ୍ସକୁ ଚେଞ୍ଜେସ୍ କରିଦେଲା, ତେଣୁ ଏଇଟା ବି କ୍ୟାନସେଲ୍ ହେଇଗଲା। ତାହେଲେ ଅପସନ୍ ସି ହେଇଗଲା ଆମର correct answer. The project had been completed before the deadline. ଏଇଟା କ'ଣ ଥିଲା? ଏଇଟା ପାଷ୍ଟ ପରଫେକ୍ଟ। ବୁଝିଲା? ପାଷ୍ଟ ପରଫେକ୍ଟକୁ ଆମେ ଟେନ୍ସ ଚେଞ୍ଜ ତ କରିବାନି, ପ୍ୟାସିଭ୍ରେ ତ ଟେନ୍ସ ଚେଞ୍ଜ ହେବନି। ତେଣୁ ତାକୁ ଯେତେବେଳେ ଆମେ ପ୍ୟାସିଭ୍ କଲେ, ବିନ୍ ଗୋଟେ ଏଡ଼୍ ହେଇଗଲା ଆଉ ଏଇଟା ହେଇଗଲା ଆମର correct answer. Next question, they will have finished the work by tomorrow. ସେମାନେ କାଲି ସୁଦ୍ଧା କାମଟିକୁ ସାରି ଦେଇଥିବେ, ଫିନିଶ୍ କରିଦେଇଥିବେ। କ'ଣ ସାରି ଦେଇଥିବେ? କାମଟିକୁ। ଦ ୱାର୍କ ହେଇଗଲା ଆମର ଅବଜେକ୍ଟ। ତ ଅବଜେକ୍ଟକୁ ସାମ୍ନାକୁ ଆଣିକି ପ୍ରଶ୍ନ ହେଇଛି, ସବୁଥିରେ ହେଇଛି, ପ୍ୟାସିଭ୍ କରାହେଇଛି। ଟେନ୍ସ ଦେଖିବା, will have finished. ସେମାନେ ଏଇଟା କ'ଣ କରିବେ? ସାରି ଦେଇ ସାରିଥିବେ। ମାନେ ଏଇଟା ଫ୍ୟୁଚର୍ ପରଫେକ୍ଟ ଟେନ୍ସ ଆସିଛି। Future perfect tense. Future perfect tense ଯେତେବେଳେ ଥାଏ ବା ତାକୁ ଆମେ ଯେତେବେଳେ ଚେଞ୍ଜ କରୁ, କିଛି ନାହିଁ, ଏଇ have ପରେ ଖାଲି ଗୋଟେ ବିନ୍ ଏଡ଼୍ ହେଇଯାଏ। ବୁଝିଲା କି ନାହିଁ? Have ପରେ ବିନ୍ ଏଡ଼୍ ହେଇଯାଏ। ଦେଖିବା କେଉଁଠି have ପରେ ବିନ୍ ଅଛି। ଏଇଠି ବିନ୍ ଅଛି, ଏଇଠି ବିନ୍ ଅଛି, ଏଗୁଡ଼ା ତ ନାହିଁ। ଏଇଟା କ୍ୟାନସେଲ୍ ହେଇଗଲା, ଏଇଟା ବି କ୍ୟାନସେଲ୍ ହେଇଗଲା। ବୁଝିଲା କି ନାହିଁ? ତାପରେ ଏଇଠି ଦେଖିବା ମଷ୍ଟ। ମଷ୍ଟ ତ ଏଠି ୟୁଜ୍ ହେଇନି, ଏଠି କାହିଁ ନେଇ ଆସିଲା? ତେଣୁ ଏଇଟା ବି କ୍ୟାନସେଲ୍ ହେଇଗଲା। ଆମର ଅପସନ୍ ସି ହେଇଗଲା correct answer. The work will have been finished by tomorrow. ବୁଝିଲା? Next question, teacher made them rewrite the essay. Teacher made them, କାହାକୁ? ଦେମ୍, ସେମାନଙ୍କୁ। ଏଇଟା ହେଇଗଲା ଆମର ଅବଜେକ୍ଟ। ହୁମ୍ ଲଗେଇଲି ମୁଁ ପ୍ରଶ୍ନ ବା ହୁମ୍ ଲଗେଇକି କ୍ୱେଶ୍ଚନ୍ କଲି, ଉତ୍ତର ମିଳିଲା ମୋତେ ଦେମ୍। ତାହେଲେ ସେମାନଙ୍କୁ କ'ଣ କଲେ? ଟିଚର ସେମାନଙ୍କୁ ରିରାଇଟ୍ କରିବାକୁ, ଏସେଟାକୁ ଆଉ ଥରେ ଲେଖିବାକୁ ଦେଲେ। ହେଲା କି? ତାହେଲେ ଏଇଠି ଆମର କ'ଣ ହେବ ଉତ୍ତର? ଦେମ୍ ଲଗେଇକି ତ ହେବ। Teacher made them. Made ମାନେ ଏଇଠି V2 ଆସିଯାଇଛି, ଭଲସେ ଦେଖିପାରୁଥିବ। ବୁଝିଲା କି ନାହିଁ? ଏଇଠି V2 ଆସିଯାଇଛି। V2 ମାନେ ଏଇଟା ପାଷ୍ଟ ବା ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଯେତେବେଳେ ଆମେ ପ୍ୟାସିଭ୍ କରୁ, ଆମେ କ'ଣ ହେଇଯାଏ? ୱାଜ୍ ୱେୟାର ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହେଇଯାଏ। ଏତିକି ଆମେ ଜାଣିଛୁ, ହଁ କି ନାହିଁ? ୱାଜ୍ ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଯାଏ। ତାହେଲେ ଏଠି ଦେମ୍, ଦେମ୍ଟା ଅବଜେକ୍ଟିଭ ଫର୍ମରେ ଅଛି। ତାକୁ ଯେତେବେଳେ ଆମେ ସାମ୍ନାକୁ ନେଇକି ସବଜେକ୍ଟ ଫର୍ମ ଲେଖିବା, ଦେମ୍ଟା କ'ଣ ହେଇଯିବ? ଦେ ହେଇଯିବ। ବୁଝିହେଲା? ଆଉ ଦେ ଯଦି ଲଗେଇଦେବା, ଦେ ପରେ ମୋତେ କୁହ, ୱାଜ୍ ବସେ କି ୱେୟାର ବସେ? ଅଲୱେଜ୍ ପ୍ଲୁରାଲ୍ ବସିବ, ଦେ ୱେୟାର ହିଁ ବସିବ। ବୁଝିହେଲା? ଏତିକି ଯଦି ଆମେ ପାଇଯିବା, ଦେଖ, ଆମ ଆନ୍ସର୍ ପାଇଗଲେ। ଏଠି ବି କ୍ୟାନସେଲ୍ ହେଇଯାଉଛି, ଏଠି ବି କ୍ୟାନସେଲ୍ ହେଇଯାଉଛି। ଏଇ ଦୁଇ ଜାଗାରେ ଅଛି। ହେଲା? ଏଇଠି ଦେ ୱେୟାର ଅଛି, ଏଠି ବି ଦେ ୱେୟାର ଅଛି। ବୁଝିଲା? They were made to rewrite the essay. Made rewriting କେବେ ହୁଏନି, ତ ଏଇଟା କ୍ୟାନସେଲ୍ ହେଇଗଲା। ଅପସନ୍ ବି ହେଇଗଲା ଆମର correct answer. They were made to rewrite the essay. ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। They are going to announce the result soon. ସେମାନେ କ'ଣ ଆନାଉନ୍ସ କରିବେ? ଦ ରେଜଲ୍ଟକୁ ଆନାଉନ୍ସ କରିବେ। ତାହେଲେ ଏଇଟା ହେଇଗଲା ଆମର ଅବଜେକ୍ଟ। ବୁଝିଲା? ତ ଏଇ ଅବଜେକ୍ଟ ଆମେ ପାଇଗଲେ। ଏବେ ଏଇଟାକୁ ଭଲସେ ଦେଖିବା। ଏଇଟା ଗୋଟେ ଟ୍ରାଞ୍ଜିଟିଭ୍ ସେଣ୍ଟେନ୍ସ। ଯଦି ଟୁର ୟୁଜ୍ ହେଇଛି, ଟୁର ୟୁଜ୍ ହେଇଛି, ଗୋଟେ ଟ୍ରାଞ୍ଜିଟିଭ୍ ସେଣ୍ଟେନ୍ସ। ଏ ଟ୍ରାଞ୍ଜିଟିଭ୍ ସେଣ୍ଟେନ୍ସ ଯେତେବେଳେ ପ୍ୟାସିଭ୍ରେ ୟୁଜ୍ ହୁଏ, ସେଠି କ'ଣ ହେଇଯାଏ? ବି ଭାର୍ବର ୟୁଜ୍ ହୁଏ। ଭଲସେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ବି ଭାର୍ବ ୟୁଜ୍ ହୁଏ। ତାହେଲେ ପ୍ୟାସିଭ୍ରେ ବି ଭାର୍ବ ୟୁଜ୍ ହୁଏ। ତାହେଲେ ବି ଭାର୍ବ ଏଠି କେଉଁଠି ଲାଗିଛି ଦେଖିବା। ବି ଏଠି ତ ଲାଗିନି, ତ ଏଇଟା କ୍ୟାନସେଲ୍ ହେଇଗଲା। ବି ଏଠି ବି ଲାଗିନି, ଏଇଟା ବି କ୍ୟାନସେଲ୍ ହେଇଗଲା। ବି ଏଠି ବି ଲାଗିନି। ଗୋଟେ ଜାଗାରେ ହିଁ ବି ଲାଗିଛି, ସେଇଟା ହେବ ଆମର ଉତ୍ତର। କ'ଣ ହେବ? The results are going to be announced soon. ବୁଝିହେଲା? ବି ଭାର୍ବ ପରେ ଭାର୍ବର ଥାର୍ଡ଼ ଫର୍ମ ହୁଏ, ତାକୁ ଆମେ ଏଠି ବି ଲେଖା ହେଇଛି। ଅବଜେକ୍ଟ କ'ଣ? ଦି ରେଜଲ୍ଟ। ତ ଦି ରେଜଲ୍ଟରୁ ଷ୍ଟାର୍ଟ ହେଇଛି, ତ ଅପସନ୍ ସି ହେଇଗଲା ଆମର correct answer. The results are going to be announced soon. Next question ଦେଖିବା କ'ଣ ଅଛି। They let him enter the hall. ସେମାନେ କ'ଣ କଲେ? ତାକୁ ବା ତାଙ୍କୁ ଏଣ୍ଟର କରିବାକୁ ଦେଲେ ହଲ୍ ଭିତରକୁ। କାହାକୁ? ତାଙ୍କୁ। ତାହେଲେ ଏଇଟା ଆମର ଅବଜେକ୍ଟ ହେଇଗଲା। ଏ ହିମ୍ଟା ଆମର ଅବଜେକ୍ଟ। ହିମ୍ଟା ଅବଜେକ୍ଟ ଫର୍ମରେ ଅଛି। ତାକୁ ଯେତେବେଳେ ସବଜେକ୍ଟ କରାଯିବ, ସେଟା ହି ହେଇଯିବ। ବୁଝିଲା କି ନାହିଁ? ତାପରେ ଦେଖିବା, ଏଠି V2ର ୟୁଜ୍ ହେଇଛି। V2ର ୟୁଜ୍ ହେଲେ ତାକୁ ଯଦି ଆମେ ପେସିଭ୍ କରୁ, କ'ଣ ହୁଏ? ୱାଜ୍ ୱେୟାର ପରେ ଭାର୍ବରେ ଥାର୍ଡ଼ ଫର୍ମ ବସେ। ଦେଖିବା ତାହେଲେ ହି ଆସିଗଲା ସାମ୍ନାକୁ। ହି ପରେ ଆମର ୱାଜ୍ ଲାଗିବ କି ୱେୟାର ଲାଗିବ? ଓନ୍ଲି ୱାଜ୍ ଲାଗିବ, କାହିଁକି ନା ସିଙ୍ଗୁଲାର। ତାହେଲେ ହି ୱାଜ୍। ହି ୱାଜ୍ କେଠି ଅଛି? ଏଠି ଅଛି, ଏଠି ବି ଅଛି। ହେଲା? ଲେଟ୍ ଟୁ କୁଆଡ଼ୁ ଆସିଗଲା? ଟୁ ତ ଆମର ଏଠି ନାହିଁ। ତ ଲେଟ୍ ଏଣ୍ଟର ଦ ହଲ୍, ଏଇଟା ହେଇଗଲା ଆମର କରେକ୍ଟ ଆନ୍ସର୍। ଏଗୁଡ଼ା ତ କ୍ୟାନସେଲ୍ ହେଇଗଲା। He was let enter the hall. ବୁଝିଲା କି? ନେକ୍ସଟ କ୍ୱେଶ୍ଚନ୍ ଯିବା। Someone is repairing my laptop. ସେ କ'ଣ କରୁଛି? କେହି ଜଣେ ରିପେୟାର କରୁଛନ୍ତି ମୋ ଲାପଟପ୍କୁ। କ'ଣ ରିପେୟାର କରୁଛନ୍ତି? ମାଇ ଲାପଟପ୍। ତ ଏଇଟା ହେଇଗଲା ଅବଜେକ୍ଟ। ଅବଜେକ୍ଟ ସାମ୍ନାକୁ ଆସିବା। Is repairing ଆମର ହେଇଗଲା କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଆମର ପ୍ୟାସିଭ୍ ହୁଏ, କେମିତି ହୁଏ?
Is, M କିମ୍ବା ଆର୍ ପରେ ଆମେ ବିଙ୍ଗ ୟୁଜ୍ କରୁ। ବିଙ୍ଗ ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଦେଖିବା କେଉଁଠି ବିଙ୍ଗ ହେଇଛି। ଏଇଠି ବି ଗୋଟେ ହିଁ ବିଙ୍ଗ ଆଡ଼୍ ହେଇଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମକୁ ଆଉ ଆଗକୁ ଦେଖିବାର ନାହିଁ। My laptop is being repaired. ବୁଝିହେଲା? Next question. They should not have rejected the proposal. ସେମାନେ ଏହି ପ୍ରପୋଜାଲଟାକୁ ରିଜେକ୍ଟ କରିବା ଉଚିତ ହେଲା ନାହିଁ ବା ଉଚିତ ନୁହଁ ଏଟାକୁ, ପ୍ରପୋଜାଲଟାକୁ ରିଜେକ୍ଟ କରିବା। ବୁଝିଲା କି? କେଉଁଟାକୁ ରିଜେକ୍ଟ କରିବେ? ଦ ପ୍ରପୋଜାଲ, ଅବଜେକ୍ଟ। ଏଇଟା ହେଇଗଲା ଆମର ଅବଜେକ୍ଟ ହେଲା। ନେକ୍ସଟ ଦେଖିବା, ଟେନ୍ସ ଦେଖିବା। ବର୍ତ୍ତମାନ ଟେନ୍ସ କ'ଣ ହେଇଛି? Have rejected. ଏଇଠି should ଦେଖିକି should ବି ଲଗେଇଦେବନି, ବୁଝିଲା କି? ଆମର ମେନ୍ ଟେନ୍ସକୁ ରିପ୍ରେଜେଣ୍ଟ କରୁଛି କିଏ? Have rejected. ଏଇଟା କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯେତେବେଳେ ଆମର ପ୍ୟାସିଭ୍ ହୁଏ, ଆମର କ'ଣ ହୁଏ? ହେଜ୍, have ପରେ ଗୋଟେ ବିନ୍ ଏଡ଼୍ ହୁଏ। ମନେ ଅଛି? ବିନ୍ ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଦେଖିବା କେଉଁଠି ବିନ୍ ଏଡ଼୍ ହେଇଛି। ଏଠି ତ ବିନ୍ ନାହିଁ, ଏଠି ବି ବିନ୍ ନାହିଁ, ଏଠି ବି ବିନ୍ ନାହିଁ। ଗୋଟେ ଜାଗାରେ ବିନ୍ ଅଛି, ସେଇଟା ହିଁ ହେଇଯିବ ଆମର correct answer. The proposal should not have been rejected. ଏଇଟା ଆସିଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। They saw him leaving the building. ସେମାନେ କ'ଣ କଲେ? ଦେଖିଲେ ଯେ ଲିଭିଂ କରୁଛନ୍ତି ବା ଛାଡ଼ୁଛନ୍ତି ବିଲ୍ଡିଂକୁ। ହେଲା, ଏଠି ବିଲ୍ଡିଂକୁ ଛାଡ଼ୁଛନ୍ତି। ଏଠି ଆମର କିଛି ଆମେ ଅବଜେକ୍ଟର ସେନ୍ସ ପାଉନୁ। ଅବଜେକ୍ଟର ସେନ୍ସ ପାଉଛୁ ଏଇଠି। କ'ଣ? ଦେ ସ ହିମ୍। କାହାକୁ ଦେଖିଲେ? ହିମ୍, ତାଙ୍କୁ ଦେଖିଲେ। ତାଙ୍କୁ ଦେଖିଲେ କ'ଣ ଯେ ସେ ବିଲ୍ଡିଂକୁ ଛାଡ଼ି ଦେଉଛନ୍ତି। ବୁଝିହେଲା? ତାହେଲେ ଏଇ ଅବଜେକ୍ଟ ହେଇଗଲା ଆମର ହିମ୍। ହିମ୍ଟା ଅବଜେକ୍ଟ ଫର୍ମରେ ଅଛି, ତାକୁ ସବଜେକ୍ଟ କଲେ ହି ହେଇଯିବ। ବୁଝିହେଲା? ତାହେଲେ ହି ଲଗେଇକି ଆମର ଷ୍ଟାର୍ଟିଂରେ ସିଫ୍ଟଟା ହେବ। ବୁଝିହେଲା? ତାପରେ ଦେ ସ, ସ ଅଛି ଆମର V2। ଭି ଟୁକୁ ଯେତେବେଳେ ପେସିଭ୍ କରାଯାଏ ବା ସିମ୍ପଲ୍ ପାଷ୍ଟକୁ ଯେତେବେଳେ ପେସିଭ୍ କରାଯାଏ, ୱାଜ୍ କିମ୍ବା ୱେୟାର ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଦେଖିବା ତାହେଲେ ହି ପରେ କ'ଣ ହେବ ରେ? ହି ପରେ ୱାଜ୍ ୟୁଜ୍ ହେବ। ହି ହେଉଛି ସିଙ୍ଗୁଲାର। ହି ପରେ ୱାଜ୍ କେଉଁଠି ଅଛି? ଏଇଠି। ହି ୱାଜ୍, ଆମେ ଆଉ କିଛି ଦେଖିବାନି, ଏଇଠି କାଟିଦେବା ଡାଇରେକ୍ଟ। ହି ୱାଜ୍ ସିନ୍, ଭାର୍ବର ଥାର୍ଡ଼ ଫର୍ମ। ଏଇଠି ଭାର୍ବର ସେକେଣ୍ଡ ଥିଲା, ଭାର୍ବର third form, leaving the building. Option A ହେଇଗଲା ଆମର correct answer. He was seen leaving the building. ବୁଝିହେଲା? Next question. Someone gave him wrong information. ଏହି ଜଣେ କ'ଣ ହେଲା, ତାଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇଦେଲେ। ବୁଝିଲା କି ନାହିଁ? ତାଙ୍କୁ କ'ଣ ଦେଲେ? ରଙ୍ଗ ଇନଫର୍ମେସନ୍ ଦେଇଦେଲେ। କାହାକୁ ଦେଲେ? ତାଙ୍କୁ। ତାହେଲେ ଏଇଠି ହେଇଗଲା ଆମର ଅବଜେକ୍ଟ। ହିମ୍ ହେଇଗଲା ଅବଜେକ୍ଟ, ସବଜେକ୍ଟ ଫର୍ମ ଲେଖିଲେ ହି ହେଇଯିବ। ବୁଝିହେଲା? ତାହେଲେ ଏଠି ହି ଆସିଗଲା। ତାଙ୍କୁ କ'ଣ ଦିଆଗଲା? ରଙ୍ଗ ଇନଫର୍ମେସନ୍ ଦିଆଗଲା। ଗେଭ୍ଟା ଆମର କ'ଣ ଅଛି? V2 ଅଛି। ଏଗେନ୍ V2 ଯଦି ପେସିଭ୍ କରାଯାଏ, କ'ଣ ହେବ? ୱାଜ୍, ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତାହେଲେ ହି ପରେ ଆସିଯିବ କ'ଣ? ୱାଜ୍। ୱାଜ୍ ପରେ ଭାର୍ବର ଥାର୍ଡ଼ ଫର୍ମ ଗିଭେନ୍, ହଁ କି ନାହିଁ? He was given wrong information. କ'ଣ? ରଙ୍ଗ ଇନଫର୍ମେସନ୍ ତାଙ୍କୁ ଦିଆଗଲା। ତାହେଲେ he was given wrong information by someone ଆମର ଲେଖାଯାଏ ନାହିଁ। ବୁଝିଲା? ଯେହେତୁ ବାଇ ସମୱାନ୍ ଲେଖାଯାଏ ନାହିଁ, ତ ଏତିକି ହେଇଯିବ ଆମର ଉତ୍ତର। He was given wrong information. Option A ହେଇଗଲା ଆମର କରେକ୍ଟ ଆନ୍ସର୍। ରଙ୍ଗ ଇନଫର୍ମେସନ୍ ତ ଆମର ଏଇଟା ତ ଅବଜେକ୍ଟ ନୁହେଁ, ଏଇଟା ସାମ୍ନାକୁ ଆସିବା କଥା ନୁହେଁ। ହି ହେଡ୍ ଗିଭେନ୍ କୁଆଡ଼ୁ ଆସିଗଲା? ଟେନ୍ସ ଏମିତି ଚେଞ୍ଜ ହେବ ନାହିଁ। Wrong information was given him ଏମିତି ବି ହୁଏ ନାହିଁ। ତେଣୁ ଅପସନ୍ ଏ ହେଇଗଲା ଆମର correct answer. He was given wrong information. ବୁଝିଲା? Next question. They are supposed to finish the task by evening. ସେମାନେ ଇଭିନିଂ ସୁଦ୍ଧା ଏଇ ଟାସ୍କଟିକୁ ସପୋଜ ମାନେ ଫିନିଶ୍ କରିଦେବେ। ବୁଝିଲେ କି ନାହିଁ? ତାହେଲେ କ'ଣ ଫିନିଶ୍ କରିବେ? ଦ ଟାସ୍କ। ଏଇଟା ହେଇଗଲା ଆମର ଅବଜେକ୍ଟ। ବୁଝିଲା? ଏଇଟା ହେଇଗଲା ଅବଜେକ୍ଟ। ତାପରେ ଦେଖିବା ଏଇଠି କ'ଣ ଅଛି? ଫିନିଶ୍। ଫିନିଶ୍ ଅଛି ମାନେ କ'ଣ? ଫିନିଶ୍ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ଯେତେବେଳେ ପ୍ୟାସିଭ୍ କରୁ, କ'ଣ ହୁଏ? Is କିମ୍ବା ଏମ୍ କିମ୍ବା ଆର୍ ପରେ ଭାର୍ବରେ ଥାର୍ଡ଼ ଫର୍ମ ହୁଏ। ଦ ଟାସ୍କ ହେଉଛି ସିଙ୍ଗୁଲାର। ଦ ଟାସ୍କ ପରେ କ'ଣ ବସିବ? Is ବସିବ। ହେଲା? ତ ଟାସ୍କ ପରେ is କେଉଁଠି ବସିଛି? ଏଇଠି ବସିଛି, ଏଇଠି ବସିଛି। ବାକି ଗୁଡ଼ା ତ ଆମେ ଇଜିଲି କ୍ୟାନସେଲ୍ କରିଦେବା। ଏଇଠି ଦେଖିବା ବର୍ତ୍ତମାନ ସପୋଜ୍ ଟୁ ବି। ମୁଁ କହିଥିଲି କ'ଣ? ଯେତେବେଳେ ଟୁ ଲଗେଇକି ଭାର୍ବ ହେଇଥିବ, ସେଇଟା ଟ୍ରାଞ୍ଜିଟିଭ୍ ଭାର୍ବ। ଆଉ ଟ୍ରାଞ୍ଜିଟିଭ୍ ଭାର୍ବରେ ଯେତେବେଳେ ପ୍ୟାସିଭ୍ କରାଯାଏ, ସେଥିରେ ବି ଗୋଟେ ଏଡ଼୍ ହୁଏ। ତ ଏଇଠି ଏଡ଼୍ ହେଇଛି, ଏଇଠି ଏଡ଼୍ ହେଇନି, ତ ଏଇଟା ହେଇଯିବ କ୍ୟାନସେଲ୍। ଅପସନ୍ ଏ ହେଇଯିବ correct answer. The task is supposed to be finished by evening. ବୁଝିଲା? ଏଇଟା ହେଇଗଲା correct answer. Next question.
They had been teaching him French for 2 years. ମାନେ କ'ଣ କରୁଛନ୍ତି ତାଙ୍କୁ? କାହାକୁ? ତାଙ୍କୁ ଫ୍ରେଞ୍ଚ ଶିଖାଉଛନ୍ତି। 2 ବର୍ଷ ହେଲାଣି ତାଙ୍କୁ ଫ୍ରେଞ୍ଚ ଶିଖାଉଛନ୍ତି। ହିମ୍ ହେଇଗଲା ଆମର ଅବଜେକ୍ଟ। ତାକୁ ସବଜେକ୍ଟ ଫର୍ମରେ ୟୁଜ୍ କଲେ ଆମର କ'ଣ କେମିତି ହେଇଯିବ? ହି ହେଇଯିବ। ତାହେଲେ ହି ଆକୁ ଲଗେଇକି ଆମର ପ୍ୟାସିଭଟି କରାଯିବ। ବୁଝିଲା? ଏବେ ହେଡ୍ ବିନ୍ ଟିଚିଂ, ଏଇଠି ମୋତେ କୁହ, ହେଡ୍ ବିନ୍ ଟିଚିଂ ଯଦି ଥିବ ତାହେଲେ କ'ଣ କରାଯିବ? ଏଇଠି କିଛି ଚେଞ୍ଜେସ୍ ହୁଏ ନାହିଁ। କେବଳ ଏଇ ଟିଚିଂ ଜାଗାରେ ଆମେ ଭାର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିଦେବା। ଯେହେତୁ ପେସିଭ୍ କରୁଛୁ, ଆମେ ଭାର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିଦେବା। ଟେନ୍ସରେ ଆଉ କିଛି ବାକି ଚେଞ୍ଜେସ୍ ହେବ ନାହିଁ। ତାହେଲେ କ'ଣ ହେବ? ହି ହେଡ୍ ବିନ୍, ଟିଚିଂ ଜାଗାରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଲେ taught. He had been taught French for 2 years. ବୁଝିଲା? ତାହେଲେ ହି ହେଡ୍ ବିନ୍ ଆସିଗଲା ଆମର। ହେଡ୍ ବିନ୍ଟା ଆମର ଚେଞ୍ଜ ହେବ ନାହିଁ। ଏଠି ବି ଚେଞ୍ଜ ହେଇନି, ବାକି ଏଠି ବିନ୍ ହଟେଇ ଦେଇଛି, ତ ଏଇଟା ଆମେ ଇଜିଲି କ୍ୟାନସେଲ୍ କରିଦେଲେ। ଏଠି ତ ଟେନ୍ସ ଚେଞ୍ଜ କରିଦେଲା, କ୍ୟାନସେଲ୍ ହେଇଗଲା। ଏଠି ବି ଟେନ୍ସ ଚେଞ୍ଜ କରିଦେଲା। ଗୋଟେ ହିଁ ଟେନ୍ସ ଚେଞ୍ଜ ହେଇନି, ସେଇଟା ହିଁ ହେବ ଆମର correct answer. He had been taught French for 2 years. Next question. They will make him the captain. ସେମାନେ କ'ଣ କଲେ? ତାଙ୍କୁ କ୍ୟାପ୍ଟେନ୍ କରିଦେଲେ। କାହାକୁ? ତାଙ୍କୁ। ଏଇଟା ହେଇଗଲା ଅବଜେକ୍ଟ। ଅବଜେକ୍ଟକୁ ଆମେ ସବଜେକ୍ଟ ଉପରେ ଦେଖିଲେ କ'ଣ ହେଇଯିବ? ହି ହେଇଯିବ। ହି ହେଇଗଲା। Will make, will make ଆମର କ'ଣ ଅଛି? ସିମ୍ପଲ୍ ଫ୍ୟୁଚରରେ ଅଛି। ସିମ୍ପଲ୍ ଫ୍ୟୁଚର ଯେତେବେଳେ ଥାଏ ସେଣ୍ଟେନ୍ସଟି, ଆମେ ତାକୁ ଯେତେବେଳେ ପ୍ୟାସିଭ୍ କରୁ, କିଛି ନାହିଁ, will ପରେ ଗୋଟେ ବି ଏଡ଼୍ ହେଇଯାଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହେଇଯାଏ। ଦେଖିବା will ପରେ ବି କେଉଁଠି ହେଇଛି? ଏଠି ହେଇନି, ଏଠି ହେଇନି, ଏଠି ତ ନାହିଁ, ଏଇଠି ଗୋଟେ ଜାଗାରେ ହେଇଛି। ତ 17 ନମ୍ବର କ'ଣ ହେଇଗଲା? ବିଟା ହେବାର ଆନ୍ସର୍ ହେଇଗଲା। He will be made the captain. Okay, next question. Somebody has to do this work. କେହି ଜଣେ ଏହି ୱାର୍କଟିକୁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? This work. ତାହେଲେ this work ହେଇଗଲା ଅବଜେକ୍ଟ। ଏଇଟା ସାମ୍ନାକୁ ଆସିକି ପ୍ରଶ୍ନ ଆମର ପ୍ୟାସିଭ୍ ହେବ। ତାହେଲେ this work ସାମ୍ନାକୁ ଆସିଛି। ହେଜ୍ ଟୁ do, ତାହେଲେ ଏଇଠି ହେଜ୍ଟା ଆମର ଚେଞ୍ଜ ହେବ ନାହିଁ। ହେଜ୍ ଟୁ ଅଛି, ଟ୍ରାଞ୍ଜିଟିଭ୍ ଭାର୍ବ। ଟୁ ପରେ ଆମର ବି ଏଡ଼୍ କରିଦେବା, ବି ଏଡ଼୍ କରିଦେବା। ଦେଖିବା ଟୁ ପରେ ବି କେଡ଼୍ ଅଛି? ବି ଅଛି, ଏଇଠି ବି ଅଛି, ଏଇଟା କ୍ୟାନସେଲ୍ ହେଇଗଲା। ତାହେଲେ ଏଇ ବି ରହିଲା, ଏ ବି ରହିଲା। ଦେଖିବା କେଉଁଠି ଆ ଭିତରେ ପୁଣି କ'ଣ ଅଛି। ଏଇଠି ସେ ଟେନ୍ସ ଚେଞ୍ଜ କରିକି ହେଡ୍ କରିଦେଲା। ମୁଁ କିନ୍ତୁ କହିଲି କ'ଣ? ପେସିଭ୍ରେ ଟେନ୍ସ ଚେଞ୍ଜ ହେବ ନାହିଁ। ତ ଏଇଟା ହେଇଗଲା କ୍ୟାନସେଲ୍। ଅପସନ୍ ବି ହେଇଗଲା ଆମର correct answer. This work has to be done. ହେଲା। Next question. Crowd expected him to win easily. Crowd କ'ଣ କରୁଛି? ଏକ୍ସପେକ୍ଟ କରୁଛି ଯେ ସେ ଜିତି ଯାଆନ୍ତୁ ବୋଲି ଇଜିଲି। କିଏ ଜିତି ଯାଆନ୍ତୁ? ହିମ୍। ଏଇଟା ହେଇଗଲା ଅବଜେକ୍ଟ। ତାକୁ ଆମେ ସବଜେକ୍ଟ ଫର୍ମ ଲେଖିବା, ହି ହେଇଯିବ। ତାହେଲେ ହି ଏକ୍ସପେକ୍ଟେଡ଼, V2 ଅଛି। V2 ହେଇଗଲା, କ'ଣ ହେଇଗଲା? ୱାଜ୍ ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତାହେଲେ ହି ପରେ ଆମର ୱାଜ୍ ଆସିଗଲା। ହି ପରେ ୱାଜ୍ ଆସିଗଲା। ଏଇଟା ସବୁ କ୍ୟାନସେଲ୍ ହେଇଗଲା, କେବଳ ଏଇ ଦୁଇଟା ରହିଗଲା। ହେଲା କି? He was expected to win easily. ଏଠି ଟୁ ଅଛି, ତ ଏଠି ଟୁ ରହିବ। ଏଠି ଟୁଟାକୁ ହଟେଇ ଦେଲା, ତ ଏଇଟା କ୍ୟାନସେଲ୍ ହେଇଗଲା। ଅପସନ୍ ସି ହେଇଗଲା right answer. He was expected to win easily. ବୁଝିଲା? Next question. They might announce the date tomorrow. ସେମାନେ କ'ଣ କରିବେ? ଏଇ ଡେଟ୍ଟାକୁ ଆସନ୍ତାକାଲି ଆନାଉନ୍ସ କରିପାରନ୍ତି। ମାଇଟ୍ ହେଲା କି? ଏଠି ମୋଡ଼ାଲ୍ସ ଲଗେଇକି କ୍ୱେଶ୍ଚନ୍ କରାହେଇଛି। ମୋଡ଼ାଲ୍ସ ଯେତେବେଳେ ଲାଗେ, might, can, could, would, should ଇତ୍ୟାଦି ଯଦି ଲାଗେ, ତାପରେ ବି ଭାର୍ବର ୟୁଜ୍ ହୁଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହୁଏ। ତାହେଲେ ଏଇଠି ମାଇଟ୍ ପରେ ନିହାତି ବି ଭାର୍ବ ୟୁଜ୍ ହେଇଥିବ। ମାଇଟ୍ ପରେ ବି ଭାର୍ବ ଏଇଠି ଅଛି, ଆଉ କେଉଁଠି ବି ନାହିଁ। ତ ଆଉ ସବୁଗୁଡ଼ା କ୍ୟାନସେଲ୍ ହେଇଗଲା। ଅପସନ୍ ଏ ହେଇଗଲା correct answer. The date might be announced tomorrow. ବୁଝିଲା କି ନା? ଏଠି ଭାର୍ବ ଥ୍ରୀର ବି ୟୁଜ୍ ହେଇଛି। The date might be announced tomorrow. ଆମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମ ପାଇଁ ଗୋଟେ ହୋମୱାର୍କ। ହେଲା କି? ଏଇ ହୋମୱାର୍କଟାକୁ କରିବ। ଏଇ ହୋମୱାର୍କଟାକୁ କଲା ପରେ ଆପଣ ଯାହା ବି ୟାର ଉତ୍ତର ହେବ, ତାକୁ ଜଣାଇବେ କମେଣ୍ଟ ବକ୍ସରେ। ଏବଂ ସେସନ୍ଟି କେମିତି ଲାଗିଲା, କ୍ୱେଶ୍ଚନ୍ରୁ ଆପଣ 20ରୁ, ଆଉଟ୍ ଅଫ୍ 20ରୁ କେତେ ସ୍କୋର କଲେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏତିକି ଆଜି ପାଇଁ ଥିଲା questions, important questions. I think ଆପଣଙ୍କୁ ଭଲ ଲାଗିଥିବ ଏବଂ ଟିକେ ସ୍ଲାଇଟ୍ ଆଡ଼ଭାନ୍ସ ଲେବୁଲ୍ର ଥିଲା। ଯଦି ଆପଣ ଆକୁ କରିପାରୁଛନ୍ତି, ଡେଫିନେଟଲି ଆପଣ ଏକ୍ଜାମ୍ରେ ସବୁ ପ୍ୟାସିଭ୍ର କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।